ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ। ତ ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ବ୍ଲଗ୍ କରିବାର ମେନ୍ ରିଜନ୍ ହେଉଛି, ତ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଘରେ ଏବେ ରହୁଛି, ମାନେ ଏପଟେ ସାଉଣ୍ଡ ପ୍ରୋଗ୍ରାମ୍ ଚାଲିଛି, ଦୋକାନ ଖୋଲା ହେଉନି, ଆଗକୁ ଖୋଲା ହେବ। ତ ସେଥିଲାଗି ମୋତେ ଫ୍ରି ମିଳୁଛି ବ୍ଲଗ୍ କରିବାକୁ। ତ ଏବେ ଘରେ ରହିଯାଇଛି, ତ ସେଥିପାଇଁ ଆପଣମାନଙ୍କୁ ବ୍ଲଗ୍ ଦେବାରେ ମୁଁ ଲାଗିଛି। ତ ଆପଣ ଯେହେତୁ ଏତେ ସପୋର୍ଟ କରୁଛନ୍ତି, ତେଣୁକରି ମୁଁ ବ୍ଲଗ୍ ନ ଦେଇକି ରହିପାରୁନି। ତ ଫ୍ରେଣ୍ଡସ୍, ଆଜି ହେଲାଣି ସକାଳ ଟାଇମ୍ କେତେଟା? ତ ଟାଇମ୍ ହେଲାଣି 9:30। ତ ଆଜି ହେଉଛି ଗୁରୁବାର। ଆଜି ଗୁରୁବାର, 9:30 ବାଜିଲାଣି। ତ ଏବେ ଯିବା ଟିକେ ଗୋଟେ କାମରେ, ତ କାମ ସାରିକି ଆସିବା। ଆଉ ହଁ, ମୋ କାମ ସାରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖିବାକୁ ଭୁଲିଗଲି ଯେ ସକାଳେ ତ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ତିଆରି ହେଇନି। ତ ତା ପୂର୍ବରୁ ମୁଁ ଆଉ କିଛି ଖାଇକି ଆଡ଼ଜଷ୍ଟ କରିନେଉଛି। ତ ଘରେ ଟିକେ କାମ ଲାଗିଛି, ତ ସେଥିପାଇଁ ବ୍ରେକଫାଷ୍ଟଟା ତିଆରି ହେଇନି। ତ ଆଉ ଟିକେ ପରେ ଖାଇବା। ତ ଦେଖନ୍ତୁ ଆଜି ମୋ ମାନେ ଷ୍ଟାର୍ଟିଂ, ମାନେ ଷ୍ଟାର୍ଟରରେ କ'ଣ ଅଛି। ତ ଖାଇବାକୁ ପଳେଇ ଆସିଛି ବର୍ତ୍ତମାନ ପାଇଁ ତରଭୁଜ, କାହିଁକିନା ଏଇଟା ମୋତେ ବହୁତ ଭଲ ଲାଗେ, କାହିଁକିନା ତା ଯେଉଁ ଜୁସ୍ଟା ବାହାରେ ପୁରା ମିଠା ମିଠା ଜୁସ୍, ତ ସେଥିଲାଗି ମୋତେ ବହୁତ ଭଲ ଲାଗେ। ତ ଯେହେତୁ ଆଜି ଘରେ ବ୍ରେକଫାଷ୍ଟଟା ତିଆରି ହେଇନି, ଟିକେ ଲେଟ୍ ହେବ, ତ ମୁଁ କହିଲି ମୋତେ ଦେଇଦିଅ, ମୁଁ ଖାଇଦେବି, ମୋତେ ପ୍ରବଳ ଭୋକ। ତ ଆପଣ ଜାଣିପାରୁଥିବେ, ଯେଉଁମାନେ ସକାଳୁ ସକାଳୁ ଉଠିକି ବ୍ରସ୍ କରିକି ବାହାରୁଥିବେ, ତାପରେ କେଉଁ ଟାଇପ୍ର ଭୋକ। ତ ଚାଲନ୍ତୁ ଆଗ ଖାଇନେବା, ତାପରେ ବ୍ରେକଫାଷ୍ଟ ଯେତେବେଳେ ହେଉଛି ହଉ। ତ ଆଉ ଗୋଟେ ତ ସାଙ୍ଗମାନେ, ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନଥିବେ, ତ ନିଶ୍ଚିତ ଆଗ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବେଇବେ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର କରିଦେବେ। ଆଉ ସକାଳୁ ସକାଳୁ ଗାଧୁଆ ପାଧୁଆ କିଛି ହେଇନି, ତ ଦେଖିପାରୁଥିବେ ଅବସ୍ଥାରୁ। ଜଷ୍ଟ ଏବେ ଶୋଇକି ଉଠିଲି। ଶୋଇକି ଉଠୁ ଉଠୁ ବ୍ରସ୍ ଯେମିତି କରିଦେଇଛି, ମାନେ ଭୋକ ମାନେ ଅଲଗା ପ୍ରକାର। ତାପରେ ମୁଁ ଦେଖିଲି ଫ୍ରିଜରେ ଥୁଆ ହେଇଛି ନାଲିଆ ନାଲିଆ ତରଭୁଜ, ଆଉ ତାକୁ ଦେଖିକି ଆଉ କଣ୍ଟ୍ରୋଲ ହିଁ କରିହେଲାନି। ତ ଆଜି ଦ୍ୱିପହରେ ଗୋଟେ ଭୋଜିର ପ୍ଲାନ୍ ହେଉଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଜି ବ୍ଲଗ୍ ହେଉଛନ୍ତି, ତ ସବୁ ଜିନିଷ ହିଁ ବ୍ଲଗ୍ରେ ଆସିବ। ଆଉ ଫାଇନାଲି ଆମେ ଯଦି ଭୋଜି କରୁଛୁ, କରିଛୁ, ଯାହା କରିବୁ ସବୁ ହିଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ତ କଣ୍ଟିନ୍ୟୁ ବ୍ଲଗ୍ଟା ଦେଖନ୍ତୁ। କେତେ ଏବେ ଆପଣ ଦେଖନ୍ତୁ, ଆମେ ଯାଇଥିଲୁ ଯାଜପୁର। ଗାଡ଼ି କେତେ ଅସନା ମସନା ହେଇ ପଡ଼ିଛି। ଗାଡ଼ିଟାକୁ ଟିକେ ସର୍ଭିସିଂ କରିଦେବା, ମାନେ ଖାଲି ପାଣି ଟିକେ ବାଡ଼େଇଦେବା। ଆଉ ତ କାମ ଅଛି, ଭଲସେ ଧୋଇ ହେବନି, ତ ଖାଲି ପାଣି ଟିକେ ବାଡ଼େଇଦେବା, ତାପରେ ଯିବା ଆଉ।
A few moments later.
ତ ସାଙ୍ଗମାନେ, ମୁଁ ଏବେ ଗାଧୋଇ ପାଧୋଇ ପଳେଇ ଆସିଛି। ଜଳଖିଆ ଦେବେ ଦେବେ ବୋଲି ଘରେ ଦେଇନଥିଲେ। ତ ଦେଖିପାରୁଥିବେ, ତରଭୁଜ ଖାଇକି ଆଜି ଦିନଟା ପୁରା ମାନେ ଷ୍ଟାର୍ଟ କଲି ତରଭୁଜରୁ। ତ 9:30ରେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଏବେ ହେଲାଣି 10:51, ମାନେ 11ଟା, ଦେଢ଼ ଘଣ୍ଟା ପରେ ମୋତେ ଖାଇବାକୁ ଦେଉଛନ୍ତି। ଦେଖନ୍ତୁ ଉପମା, ଦେଖିପାରୁଥିବେ, ପୁରା ବୋବାଲିଆ ସୁଜି ଉପମା ହେଇକି ପଳେଇ ଆସିଛି। ତ ଚାଲନ୍ତୁ ଖାଇନେବା। ଆଉ ଭୋଜି ବି ଲେଟ୍ ହେଇଗଲାଣି। ତ ଆମ ଝିଅ ହେରି ଆସିଛନ୍ତି, ମାନେ ମାମା ସେ ଆସୁଛି, ଆଉ ତାର ଭୋଜି ହେଲାନି ପୁରା ଆଗ, ମାନେ ପୁରା ବ୍ୟସ୍ତ। ତ ଚାଲନ୍ତୁ ଖାଇନେବା, ତାପରେ ଯିବା। ଆଉ ଉପମାଟା ଦେଖନ୍ତୁ କେମିତି ହେଇଛି, ପୁରା ସବୁ ଭେଜିଟେବୁଲ୍ ପଡ଼ିଛି, ପୁରା ବୋବାଲିଆ ଭାବେ କଷ ଆଗେ ହେଇଛି। ତ ଚାଲନ୍ତୁ ଆଗ ପୁରା ବୋବାଲିଆ ଭାବେ ପେଟ ପୂଜା କରିଦେବା। ଆଉ ତ ଆପଣ ଦେଖନ୍ତୁ, ଗୋଟେ ଆୟୁଷ ବି ବସିଛି। ଖାଲି ଗୁଆ ଘିଅ ଗୀତ, ମାନେ ଗୁଆ ଘିଅ ଗୀତ ପଡ଼ିଲା ମାନେ ବାବୁଙ୍କର ଗୋଡ଼ ଆଉ ତଳେ ଲାଗୁନି। ଧନ, ଟିକେ ଗୁଆ ଘିଅରେ ନାଚିଦେଲ, ନାଚିଦେଲ ଟିକେ, ଦେଖନ୍ତୁ ସମସ୍ତେ। ଦେଖନ୍ତୁ ଦେଖନ୍ତୁ କେମିତି ନାଚିଛି। ଅରିଜିନାଲ ମାନେ ରିଏଲି ଗୀତ ବାଜିଲେ ବାବୁଙ୍କର ଆଉ ଗୋଡ଼ ପୁରା ତଳେ ଲାଗିବନି।
2 hours later.
ସାଙ୍ଗମାନେ, ମୁଁ ଦୋକାନ ଆସି ପହଞ୍ଚିଗଲି। ତ ଆଉ ଦୋକାନ ତ ଆଜି ଖୋଲା ହେବନି। ତ ଦୋକାନ ଖୋଲା ହେବ, ମୋର ହେଲେ ସାଉଣ୍ଡ କାମ ଚାଲିଛି, ତ ସେଥିଲାଗି ମୁଁ ଦୋକାନ ଖୋଲୁନି। ତ ଏମିତି ଆଜି ଭୋଜି ହେବାର ଥିଲା ଯେଉଁ କହୁଥିଲି, ତ ବାହାରେ ଆମେ କରିଥାନ୍ତୁ। ଯେଉଁ ଖରା ଯେଉଁ ଭଳିଆ ହେଲାଣି ଆପଣମାନେ ଜାଣିପାରୁଥିବେ, ଆଉ ପାଣି ଫାଣିର ବି ସୁବିଧା ନାହିଁ। ତ ସେଥିଲାଗି ମୁଁ କହିଲି ଆମ ଦୋକାନରେ ହିଁ କରିଦେବା। ତ ଦୋକାନରେ ସବୁ ଯଦି ସୁବିଧା ଅଛି, ତ ଏଇଠି ଭୋଜିଟା ହେବ। ଖାଇବା ପିଇବା ସାରିକି ଆମେ ଯିବୁ। ତ ମାମା ଏରି ଆସୁଛନ୍ତି ବାଟରେ, ଆସିଲେ ଭୋଜିଟା ଆରମ୍ଭ ହେବ। ଆଉ ଏଠି ପିଆଜ ଫିଆଜ କଟାକଟି ଆରମ୍ଭ କରିସାରିଲେଣି। ଆଉ ତ ଅଦା ରସୁଣ ପେଷ୍ଟ ମୁଁ ଘରୁ ବାଟିକି ନେଇ ଆସିଛି। ଆଉ ଏଠି ବୋଉ ଆମର ଆଳୁ ଫାଳୁ ପୁରା କାଟିକି ଦେଇ ଦେଇଛି। ଆଉ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ମାନେ ଭୋଜି ପାଇଁ ପୁରା ରେଡ଼ି। ପାଣି ଫାଣି ବି ଥୁଆ ହେଇଗଲାଣି, ସବୁ କିଛି ରେଡ଼ି। ଆଉ ମୋ ଦୋକାନ ହାଲତ, ମୁଁ ଆଜି ବହୁତ ଦିନ ପରେ ଆସୁଛି, ମିନିମମ୍ଟା ସପ୍ତାହେ 2 ସପ୍ତାହ ପରେ ଆଜି ଦୋକାନକୁ ଆସୁଛି। ତ କାହିଁକିନା ମୋର ବନ୍ଦ ହେଇଯାଇଥିଲା, ମାନେ ସାଉଣ୍ଡ କାମ ଚାଲିଥିଲା, ତେଣୁକରି ଦୋକାନଟା ଟିକେ ବନ୍ଦ ଥିଲା। ତ ଏଇ ଶନିବାରଟା ଖୋଲା ହେବ, ତ ସେଥିଲାଗି ମୁଁ ଏବେ ଆସିଲି। ତ ଦେଖିପାରୁଥିବେ, ଦୋକାନକୁ ପୁରା ଝଡ଼ାଝଡ଼ି କରି ପୁରା ଚିକଣ କରିଦେଇଛି। ତ ଶନିବାରଠୁ ପୁଣି ଦୋକାନ କଣ୍ଟିନ୍ୟୁ ଚାଲିବ। ଆଉ ଦେଖନ୍ତୁ, ଆମ ମାନେ ଚମ୍ପି ନାନୀ, ମାନେ ମାମା ନାନୀ ଆସି ପହଞ୍ଚିଗଲା। ଆଉ ଏବେ ଭୋଜି ଷ୍ଟାର୍ଟ ହେବ। ତ କେତେ ଚିକେନ୍ ଖାଇବୁ କିରେ? ହଁ, ଆସୁ ଆସୁ ଫୋନ୍ ଆଉ ସେ କହୁଛି ସେ ଅଧ କିଲୋ ଖାଇବ। ଆମର ଟୋଟାଲ୍ କିଲେ ଆସୁଛି, ସେ ଅଧ କିଲୋ ଖାଇବ, ଆଉ ଯାହା ଆମ ଭାଗରେ ପଡ଼ିବ। ଆଉ
ତେବେ ସାଙ୍ଗମାନେ ଦେଖନ୍ତୁ, ମୁଁ ତେଲ ନେଇଯାଇଛି। ତ ତେଲ ଗରମ ହେଲା ପରେ ମୁଁ କିଛିଟା ଗୋଟା ମସଲା ପକାଇ ଦେଉଛି। ତ ବଡ଼ ଅଳେଇଚ ଅଛି, ତାପରେ ଗୋଟା ଅଳେଇଚ ଅଛି, ଛୋଟ ଅଳେଇଚ ଅଛି, ଆଉ ଡାଲଚିନି କିଛି ଅଛି। ତ ପଡ଼ିଗଲା ତେଲରେ। ତେଲ ଟିକେ ତାତିଗଲା ପରେ ତାପରେ ମୁଁ ଆଡ଼୍ କରିଦେଉଛି ପିଆଜ। ଆଉ ଦେଖନ୍ତୁ, ଗୋଟା ମସଲା ପୁରା ବଢ଼ିଆ ଫୁଟିଗଲା। ତ ତାପରେ ମୁଁ ଆଡ଼୍ କରିଦେଲି ପିଆଜ। ତ ପିଆଜଟାକୁ ଭଲସେ ଫ୍ରାଏ କରିବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତାପରେ ଆଉ କ'ଣ ଜିନିଷ ସବୁ ପଡ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି।
ମୁଁ ଆଳୁକୁ ପ୍ରଥମେ ଛାଣିକି ଗୋଟେ ପେପର ଉପରେ ଥୋଇ ଦେଇଛି, କାହିଁକିନା ଯେତେକ ତେଲ ଥିବ ସବୁ ନିଗିଡ଼ିଯିବ। ତ ଆଳୁ ଆମର ତାପରେ ତରକାରୀ ୟୁଜ୍ ହେବ। ଆଉ ତାପଟେ ପିଆଜ ଆମର ଭଜା ଭଜି ଚାଲିଛି। ତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ହିଁ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ପିଆଜ ପୁରା ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆଡ଼୍ କରିଦେବା ଟମାଟୋ। ଟମାଟୋ ମୁଁ ଗୋଟା ଆଡ଼୍ କରିଦେଲି, କାହିଁକିନା ସେ
ଗୋଟାରେ ହିଁ ସିଝିଯିବ। ଆଉ ଏଠି ଦେଖୁଥିବେ, ପିଆଜ ଆଉ ଟମାଟର ପୁରା ବଢ଼ିଆ କଷି ହେଇଛି। ତା ଦେହରେ ଆଡ଼୍ କରିଦେବା କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ଏବେ ମୁଁ ଆ ଦେହରେ ଆଡ଼୍ କରିଦେଉଛି 2ରୁ 3 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ। ତ ଦେଖିପାରୁଥିବେ, ଲଙ୍କା ଗୁଣ୍ଡ ଆମର ପୁରା ବଢ଼ିଆ ମିକ୍ସ ହେଇଗଲା। ହଁ, ରେଡ଼ି। ତ ତାକୁ ଭଲସେ ଗୋଳେଇ ଦେବା, ବଢ଼ିଆ ମିଶାଇ ଦେବା। ଦେଖିପାରୁଥିବେ ତ ଦେଖୁଛନ୍ତି ତ କୋଉଭଳିଆ କଲର୍ ଆସିଲାଣି। ତ ଆଗ ତେଲରେ ଲଙ୍କାଗୁଣ୍ଡ ହଳଦୀଟା ପକାଇଦେବେ, ଦେଖିବେ କଲର୍ ପୁରା ବୋବାଲ ଆସିବ। ହଁ, ମୋର ସବୁ ଆଇଁଷ। ତ ଏଠି ଚିକେନ୍ ବି ଧୁଆ ଧୋଇ ପଳେଇ ଆସିଲାଣି। ଭାଇନା ଆମର ଚିକେନ୍ ଧୋଇବାରେ ପୁରା ବ୍ୟସ୍ତ। ଆଉ ତା ଦେହରେ ହାଲକା ପାଣି ଦେଇଦେବା। ଆରେ, ପାଣି ମଗଟା କୋଉଠି ନେଲୁ? ଦେ, ପଡ଼ିଯିବ ନହେଲେ ମସଲା। ଦେବେ, ଜଲ୍ଦି ଦେ। ତ ଦେଖନ୍ତୁ, କଷା କଷି ବେଳେ ସେ ମସଲାରୁ ପାଣି ନେଇ ପଳେଇଲାଣି। ଅଳ୍ପ ଟିକେ ପାଣି ପକା। ତ ହାଲକା ପାଣି ଦେଇଦେବେ, ନହେଲେ ଲାଗିଯିବ। ତ ଦେଖନ୍ତୁ, ପାଣି ଦେଲା ପରେ ଏଇଭଳିଆ କଣ୍ଡିସନ୍ ଆସିଯିବ। ତାପରେ ଭଲସେ ଆକୁ ଫୁଟେଇ ଦେବେ। ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। କଷି ହେଇଗଲାଣି, ଏବେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ମୁଁ ନେଇଗଲି ଏଠି ଆଭରେଜରେ। ତ ଆମ କିଲେ ଚିକେନ୍ ନେଇଛି, ତ ସେଥିପାଇଁ 50 ଗ୍ରାମ ନେଲି ଆଉ ଆଭରେଜରେ। ଆଉ ଅଳ୍ପ ଟିକେ ଆଡ଼୍ କରିଦେବା। ତ ଏଇ ଚାମଚରେ ଫୁଲ୍ ଗୋଟେ ଚାମଚ ନେବେ। ଆଉ ତ ମସଲାକୁ ପୁରା ବଢ଼ିଆ କଷିବା, ତାପରେ ଆଡ଼୍ କରିବା ଚିକେନ୍। ଚିକେନ୍ ନେଇ କଷି ହେଇଗଲାଣି, ତ ତା ଦେହରେ ଆଡ଼୍ କରିଦେବା ମିଟ୍ ମସଲା। ତ ଚିକେନ୍ ମସଲା ଆଉ ମିଟ୍ ମସଲା ମିଶେଇକି ଟିକେ ଆଡ଼୍ କରିଦେବା। ଆଉ ତ ଏବେ ଆମର ମିଟ୍ ମସଲା ବଢ଼ିଆ ଆଡ଼୍ ହେଇଯାଇଛି, ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଇକି ଆଉ ବେଶୀ ନାହିଁ, ଆଉ 5ରୁ 10 ମିନିଟ୍ କଷିକି ତା ଦେହରେ ଆଡ଼୍ କରିଦେବା ଚିକେନ୍। ତବେ ଫାଇନାଲି ଦେଖନ୍ତୁ, ମସଲା ପୁରା କଷା ହେଇକି ପୁରା ଡନ୍। ଦେଖିପାରୁଥିବେ, ମସଲା ପୁରା କୋଉଭଳିଆ ଆସିଗଲାଣି ଟେକ୍ସଚର୍। ତ ଏବେ ଆଡ଼୍ କରିଦେବା ଚିକେନ୍। ଚିକେନ୍ ପୁରା କଷା କଷିକି ରେଡ଼ି। ଏବେ ଆମେ ଆଡ଼୍ କରିଦେବା ଆଳୁ। ଆଳୁକୁ କ'ଣ କରିବା ନା, ପୁରା ବଢ଼ିଆ ମିକ୍ସ କରିଦେବା। ତାପରେ ତ ଆପଣ ଦେଖନ୍ତୁ, ବାହାର ଫୋପାଡ଼ି ଦଉନୁ, କାଗଜଟା ଫୋପାଡ଼ି ଦେ। ତ ଆପଣ ଦେଖନ୍ତୁ, ତ ଆପଣ ସବୁବେଳେ ଲାଷ୍ଟ ଗରମ ମସଲା ଆଡ଼୍ କରୁଥିବେ, କିନ୍ତୁ ମୁଁ ଏବେ ହିଁ ଗରମ ମସଲା ଆଡ଼୍ କରିବି। ଆଳୁ ପକେଇଲି, ତା ସହିତ ଗରମ ମସଲା ଆଡ଼୍ କରିଦେବି। ଗରମ ମସଲା ଆଡ଼୍ କରିକି 5 ମିନିଟ୍ ଯେଉଁ କଷିବେ, ତ ତାର ଚାର୍ମଟା ଆସିବ। ଆପଣ ଦେଖନ୍ତୁ, କେବେ ଏଇ ଫର୍ମୁଲାରେ ଘରେ କରନ୍ତୁ, ତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିପାରେ। ଆଉ
ତ ଦେଖନ୍ତୁ, ଚିକେନ୍ ପୁରା ବୋବାଲ ବାଇ କଷା ହେଇକି ମୁଁ ନେଇକି ଆସିଛି ହାରି ଆଉ ଗୋଟେ ପିସ୍ ଟେଷ୍ଟ କରିବା ପାଇଁ, ଆଉ କଣ୍ଟ୍ରୋଲ୍ କରିହେଲାନି। ତ ଦେଖନ୍ତୁ, ପୁରା ମସ୍ତ ଏବେ ସିଝି ଯାଇଛି। ପୁରା ସିଝିଛି ଦେଖୁଛନ୍ତି ତ। ତ ଚାଲନ୍ତୁ ଟେଷ୍ଟ କରିନେବା।
ଚିକେନର ଟେକ୍ସଚରଟା ଦେଖନ୍ତୁ କୋଉଭଳିଆ ହେଇଛି, ପୁରା ମସ୍ତ ହେଇଛି ନା? ତ ଚିକେନଟା ମୋ ସାଙ୍ଗମାନେ କଷା ଟେଷ୍ଟ କରୁଥିଲି, ପୁରା ବୋବାଲି ହେଇଛି। ତ ଆପଣମାନେ ପୁରା ଏଇ କଣ୍ଡିସନରେ ଘରେ କରି ଖାଆନ୍ତୁ, ଦେଖିବେ ପୁରା ବୋବାଲି ଲାଗିବ। ତ ଖାଲି ଭଉଣୀ ହେରିକାଙ୍କ ଅପେକ୍ଷା, ଭଉଣୀ ହେରିକା ଯାଇଛନ୍ତି, ମାନେ ଆସିଥିଲେ ତ ଆମ ଘରକୁ ଯାଇଛନ୍ତି ବୁଲିବା ପାଇଁ। ତ ଆସିଲେ ଖାଇବା ପୁରା ବୋବାଲି ଖାଇବା। ଆଉ ବହୁତ ଦିନ ପରେ ମୁଁ ଗୋଟେ ଚିକେନ୍ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କଲି, କାହିଁକିନା ବହୁତ ଦିନ ହେବ ରେସିପି ଆସିପାରୁନଥିଲା, କାହିଁକିନା ମୁଁ ଦୋକାନ ଖୋଲୁଥିଲି, ତ ଏପଟେ କାମ କରିବାକୁ ପଡ଼େ। ତ ଆଜି ଟିକେ ଫ୍ରି ଥିଲି ବୋଲି ତ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିଦେଲି। ଆଉ ତ ଭଉଣୀମାନେ ଆସିଥିଲେ ଦୋକାନ ଟିକି, ତ ଭଉଣୀ ଆଉ ଭାଇନା ଫାଇନା ସବୁ ଆସିଥିଲେ, ତ ଯାଇଛନ୍ତି ଆମ ଘର ଟିକେ ଆୟୁଷ ପାଖକୁ। ତ ସେମାନେ ଆସିଲେ ଆଗ ଆୟୁଷ ପାଖକୁ ହିଁ ଯିବେ। ତ ଆୟୁଷ ପାଖକୁ ଯାଇଛନ୍ତି, ଟିକେ ଖେଳା ଖେଳି କରି ଆସିବେ। ତ ତା ଭିତରେ ମୁଁ ଏପଟେ ଚିକେନ୍ ଫିକେନ୍ ରେଡ଼ି କରି ପୁରା ରଖିସାରିଲିଣି, ଆଉ ସେମାନେ ଆସିଲେ ଖାଇବା। ଆଉ ତ ଆପଣମାନେ ଭାବୁଥିବେ କି ଆମେ ଦୋକାନରେ କାହିଁକି ଚିକେନ୍ କରି ଖାଉଛୁ। ତ ଆପଣଙ୍କୁ ମୁଁ ପୂର୍ବ ଯେତେ ବ୍ଲଗ୍ ବନେଇଛି, ତ ମୁଁ ଆପଣମାନଙ୍କୁ କହି ଆସିଛି କି ଆମ ଘରେ ଚିକେନ୍ ଅଣ୍ଡା ପଶେନି, ତ ସେଥିଲାଗି ଆମେ ବାହାରେ ରୋଷେଇ କରି ଖାଉ। ତ ଯେହେତୁ ଦୋକାନ ହେଇନଥିଲା, ସେଥିପାଇଁ ଆମେ ବାହାରେ ରୋଷେଇ କରି ଖାଇଦେଉ। ତେବେ ଯେହେତୁ ଦୋକାନ ହେଇଯାଇଛି, ଏଠି ସବୁ ସୁବିଧା ଅଛି, ତ ଏଠି ରୋଷେଇ କରି ଖାଇଦେଉଛୁ। ଆଉ।
2 hours later.
Finally ମୁଁ ଏବେ ଘରେ ଭୋଜି ଫୋଜି ସାରିକି ପୁରା ପଳେଇ ଆସିଲି। ତ ମାମା ହେରିକା ସବୁ ପଳେଇଲେ, ଭାଇନା ହେରିକା ସବୁ ପଳେଇଲେ। ତ ଚିକେନଟା କେଉଁ ପ୍ରୋସେସ୍ ହେଲା ଆପଣ ତ ନିଶ୍ଚିତ ଦେଖିଥିବେ, ସେଇ ପ୍ରୋସେସ୍ରେ ନିଶ୍ଚିତ କରି ଖାଇବେ। ତ ଭୋଜି ଫୋଜି ପୁରା ଆଜି ଏନ୍ଜୟ ହେଲା। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ। ଆଉ ଗୋଟେ ବୋବାଲ ଭାଇ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ ଲାଷ୍ଟ ଗୋଟେ ବୋବାଲ ଭାଇ କମେଣ୍ଟ କରନ୍ତୁ, ତ ମୁଁ ଇନ୍ସପାୟାର ହେଇକି ଏମିତି ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଯେମିତି କହିଲି ସାଙ୍ଗସାଥି ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଅଲ୍ ସିଲେକ୍ଟ କରିବେ। ତ ଆଜି ପାଇଁ ରହୁଛି ଏତିକି, ପୁଣି ଭେଟ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।